ଓ ସପ୍ରେମ ଜୟଜୀବ। ଥରେ ଜଣେ ସାଧୁ ତପସ୍ୱୀ ଜଣେ ଜଙ୍ଗଲରେ ସାଧନା କରୁଥାନ୍ତି। ଏତିକି ବେଳେ ଗୋଟିଏ ଜାଲରେ ଛନ୍ଦି ହୋଇ, ଜାଲରେ ବାନ୍ଧି ହୋଇ ଅତି ଭୟଙ୍କର ଭାବରେ ଛନ୍ଦି ହେଇଛି। ପ୍ରାଣପଣେ ସେ ଆସିକି ମରିବା ଉପରେ ସେ ଶୁଆଟି ଆସିକି ସାଧୁଙ୍କ ପାଖରେ ପହଞ୍ଚିଛି ବା ଉଡ଼ି ଉଡ଼ି ଆସି ସାଧୁଙ୍କ ପାଖରେ ପଡ଼ିଛି, ଛଟଛଟ ହେଉଛି, ଜୀବନ ଯିବା ଉପରେ। ସାଧୁଙ୍କର ଧ୍ୟାନ ଭଙ୍ଗ ହେଲା, ସାଧୁଙ୍କର କରୁଣାଜାତ ହେଲା। ସେ ଦେଖିଲେ ଏ ଶୁଆଟିର ଯେଉଁ ଦୁରାବସ୍ଥା ହେଇଛି, ଯେଉଁ ଭୟଙ୍କର ଅବସ୍ଥା ହେଇଛି, ସେ ମରିବାକୁ ଯାଉଛି, ଆର କାରଣ କ'ଣ? ସେ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଲେ ଯେ ଜଣେ ଶିକାରୀ ବା ବ୍ୟାଧ ଦାନା ବୁଣିକି ବା ଖାଦ୍ୟ ପଦାର୍ଥ ବୁଣିକି ଜାଲ ବସେଇଥିଲା। ଏ ଶୁଆଟି ଯାଇକି ସେ ଦାନା ଖାଇଲା ଏବଂ ସେ ଜାଲରେ ପଡ଼ିଲା। ସୌଭାଗ୍ୟବଶତଃ ସେ ଜାଲରୁ ସିଏ ଉଡ଼ି ଉଡ଼ି ସେ ଜାଲକୁ ଉଠେଇ ଆଣିଛି, ବ୍ୟାଧ କବଳରୁ ଖସି ଆସିଛି। କିନ୍ତୁ ଯେଉଁ ଭୟରେ ଏବଂ ଜାଲର ସେ ଅଠାରେ ସେ ଛନ୍ଦି ହୋଇ ମରିବା ଉପରେ। ତେଣୁ ସାଧୁ ଚିନ୍ତା କଲେ ଏହାର ନିରାକରଣ କେମିତି ହେବ, କାରଣ ଏଭଳି ଭାବରେ ସେ ବ୍ୟାଧ ସବୁବେଳେ ଶୁଆ ଧରୁଛି ଏବଂ ଶୁଆମାନେ ବିଚରା ଜାଣିପାରୁନାହାନ୍ତି, ତାଙ୍କ ବଂଶ ଲୋପ ହେବାକୁ ପାଇଲେଣି। ସାଧୁ ଜଣେ ନିଜେ ଦିବ୍ୟ ଦୃଷ୍ଟି ଦେଖିଲେ, ତେଣୁ ଗୋଟେ ଉପାୟ ଚିନ୍ତା କଲେ। କହିଲେ କ'ଣ କଲେ ଏ ଶୁଆମାନେ ବଞ୍ଚିପାରିବେ, କ'ଣ କଲେ ଏ ଶୁଆମାନେ ସେ ଯେଉଁ ବ୍ୟାଧ ବା ଶିକାରୀର ଶିକାର ହେବେ ନାହିଁ, ଶିକାରୀର ଶିକାର ହେବେ ନାହିଁ, ବା ସେ ଶିକାରୀ ଯେଉଁ ଶିକାର କରୁଛି ସେଥିରୁ ସେ ନିଜକୁ ବଞ୍ଚେଇ ପାରିବେ। ତେଣୁ ସାଧୁ ଜଣ ସେଇ ଶୁଆଟିକୁ ପାଣି ଦେଇ ଏବଂ ନିଜର ଦିବ୍ୟ ଶକ୍ତି ବଳରେ ତାକୁ ସାଷ୍ଟମ କଲେ, ପାଶମୁକ୍ତ କଲେ, ବନ୍ଧନମୁକ୍ତ କଲେ, ଜାଲରୁ କାଢ଼ି ଆଣିଲେ ଏବଂ ତାକୁ ନୂଆ ଜୀବନ ଦେଲେ ଏବଂ ତାକୁ ଶିକ୍ଷିତ କଲେ। ତାଙ୍କ ମନରେ ଗୋଟିଏ ଉପାୟ ଆସିଲା, ଯଦି କୌଣସି ଉପାୟରେ ଆଙ୍କୁ ବା ଏଇ ଶୁଆକୁ ବା ସବୁ ଶୁଆକୁ ଜଣେଇ ଦିଆଯାଏ ବା ସବୁ ପକ୍ଷୀମାନଙ୍କୁ ଜଣେଇ ଦିଆଯାଏ ଯେ କି ବ୍ୟାଧ ବା ଶିକାରୀ ଆସିବ, ଫାଶ ବସେଇବ, ଦାନା ବା ଖାଦ୍ୟ ବୁଣିବ, ଆମେ ସେ ଖାଦ୍ୟ ଖାଇବାନି କି ଶିକାରୀ ଜାଲରେ ପଡ଼ିବା ନାହିଁ। ସାଧୁ ଭାବିଲେ ଏଇ କଥା ମୁଁ ଏ ଶୁଆକୁ ଶିଖେଇ ଦେଲେ ଏ ଶୁଆ ଜଙ୍ଗଲରେ ସବୁଆଡ଼େ ଯାଇ କହିବ, କହିଲେ ସମସ୍ତେ ଜାଣିଯିବେ। ତ ଏଇ ଯେଉଁ ବ୍ୟାଧ ଯେତେବେଳେ ଆସିବ, ଶିକାରୀ ଯେତେବେଳେ ଆସିବ, ଜାଲ ବସେଇବ, ଖାଦ୍ୟ ପଦାର୍ଥ ପକେଇବ, ଆଉ ଏମାନେ ଯିବେନି କି ସେ ଜାଲରେ ପଡ଼ିବେ ନାହିଁ। ଏଇ କଥା ଭାବି ସାଧୁ ଜଣକ ସେ ଶୁଆକୁ ଦୀର୍ଘ ଦିନ ରଖି ଶିଖେଇଲେ। ଯେତେବେଳେ ସେ ଶିଖିଗଲା ତାକୁ ଛାଡ଼ିଦେଲେ। ସିଏ ଜଙ୍ଗଲରେ ଯାଇକି ଦିନ ତମାମ ରାତି ତମାମ କହି ବୁଲିଲା, ସମସ୍ତଙ୍କୁ ପାଟି କରି କହିଲା। ଶୁଆ ଜଣକ ସବୁ ଚଢ଼େଇମାନଙ୍କୁ କହିଲା, ତା ନିଜ ସ୍ୱଜାତିକି କହିଲା ଶୁଆମାନଙ୍କୁ ଯେ କି ବ୍ୟାଧ ଆସିବ, ଜାଲ ବସେଇବ, ଅଠା ଜାଲ ବସେଇବ, ଖାଦ୍ୟ ବୁଣିବ, ଆମେ ସେ ଖାଦ୍ୟ ଖାଇବାନି କି ପଡ଼ିବା ନାହିଁ। ଏ କଥା ଜଙ୍ଗଲରେ ନିଆଁ ଲାଗିଲା ଭଳିଆ ସବୁଆଡ଼େ ବ୍ୟାପିଗଲା। ବ୍ୟାଧଟି 4-5 ଦିନ ପରେ ପୁଣି ଆସିଲା ଶିକାର କରିବାକୁ। ଶୁଣିବାକୁ ପାଇଲା ସବୁଆଡ଼େ ସେଇ କଥା, ସବୁ ପକ୍ଷୀମାନେ ସେଇ କଥା ହେଉଛନ୍ତି ବା ଶୁଆ ସେଇ କଥା ହେଉଛନ୍ତି ଯେ ବ୍ୟାଧ ଆସିବ, ଶିକାରୀ ଆସିବ, ଅଠା ଜାଲ ବସେଇବ, ଖାଦ୍ୟ ବୁଣିବ, ଆମେ ସେ ଖାଦ୍ୟ ଖାଇବାନି କି ସେଥିରେ ପଡ଼ିବା ନାହିଁ। ଏ କଥା ଶୁଣିଲା ପରେ ସେଇ ବ୍ୟାଧ ଜଣକ ଭାଙ୍ଗି ପଡ଼ିଲେ। କହିଲେ, ମୋ ଜୀବନ କେମିତି ଚଳିବ, ମୋ ଜୀବିକା କେମିତି ଚଳିବ? ମୁଁ ପଶୁପକ୍ଷୀ ପକ୍ଷୀମାନଙ୍କୁ ନେଇକି ମୁଁ ବ୍ୟବସାୟ କରେ ବା ମାରିକି ଖାଏ, ମୋ ଜୀବନ ବଞ୍ଚେ। ତେଣୁ ସେ କ'ଣ କରିବ? ଥରେ ଦୁଇଥର ଫେରିକି ଗଲା ଜଙ୍ଗଲରୁ, କହିଲା ଆଉ ହେବନି, ଏଥର ବଞ୍ଚେଇ ହେବନି। କିନ୍ତୁ ଶେଷରେ ସିଏ ବାଧ୍ୟ ହେଲା, କାରଣ ସିଏ ଉପାୟ ତା କତିରେ କିଛି ନଥିଲା। ସେ କେବଳ ଜଙ୍ଗଲରୁ ପକ୍ଷୀ ଧରିକି ବିକେ, ସେଥିରୁ କିଛି ପଇସା ଆସିଲେ ଚଳେ ବା ସେ ପକ୍ଷୀ ମାଂସ ଖାଇକି ବି ଚଳେ। ସେ ଦେଖିଲା, ଶେଷକୁ ଭାବିଲା, ଦେଖିବା ଲାଷ୍ଟ ଥର, ଶେଷ ଥର ମୁଁ ଗୋଟିଏ ପ୍ରୟାସ କରିବି। ସେ ଫେରି ଯାଉଥିଲା ଏକଥା ଶୁଣିକି, ଦେଖିବା ମୁଁ ଚେଷ୍ଟା କରିବି, ଯାହା ଥିବ ଦେଖିବା, ଯାହା ହେବାର ଥିବ। ସେଠୁ ସିଏ ଫାଶ ବସେଇଛି ପୂର୍ବ ଭଳି ଯେମିତି ବସାଏ ଏବଂ ଦାନା ବୁଣିଛି ଆଉ ଅପେକ୍ଷା କରିଛି। ଯେଉଁ ଶୁଆଟି ସାଧୁଙ୍କ ଠାରୁ ଶିଖିଥିଲା ଯେ କି ବ୍ୟାଧ ଆସିବ, ଶିକାରୀ ଆସିବ, ଅଠା ଜାଲ ବସେଇବ, ଖାଦ୍ୟ ପଦାର୍ଥ ବୁଣିବ, ଆମେ ସେ ଜାଲରେ ପଡ଼ିବାନି କି ସେ ଖାଦ୍ୟ ଖାଇବାନି କି ସେ ଜାଲରେ ପଡ଼ିବାନି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଶୁଆଟି ଏ କଥା କହୁଥିଲା, ସେଇ ଶୁଆ ଏବଂ ଆଉ କିଛି ଶୁଆ ମିଶିକି ପ୍ରଥମେ ସେ ବ୍ୟାଧ ବୁଣିଥିବା ଖାଦ୍ୟ ଖାଇଲେ ଏବଂ ସେ ଜାଲରେ ପଡ଼ିଲେ। ସେ ବ୍ୟାଧ ଦେଖି ଆଶ୍ଚର୍ଯ୍ୟ ହେଲା ଏବଂ ହସିଲା ମଧ୍ୟ। ଆଶ୍ଚର୍ଯ୍ୟ ଏଇଥିପାଇଁ ହେଲା, ଯେଉଁ ଶୁଆ ସବୁଆଡ଼େ କହୁଥିଲା ସେ ଶୁଆ ପ୍ରଥମେ ହିଁ ପଡ଼ିଲା ଏବଂ ଖୁସି ହେଲା ଏଇଥିପାଇଁ ଯେ କି ତା'ର ଜୀବିକା ବା ସେ ବଞ୍ଚିବାର ଉପାୟ ଯେଉଁ ବୃତ୍ତି କରୁଥିଲା, ସେ ସେଇଭଳିଆ ଆଗକୁ କରିପାରିବ। ପକ୍ଷୀ ଧରି ବିକିବ ଏବଂ ସେମାନେ ମାଂସ ଖାଇବ, ନିଜ ଜୀବନ ନିର୍ବାହ କରିବ। ତେଣୁ ଇଏ ଥିଲା ଗୋଟିଏ ଗପ। ତ ଆର ମର୍ମ ହେଉଛି ଯେ କି ସାଧୁ ସନ୍ଥମାନେ ଜାଣିଲେ ଯେ ଏ ମଣିଷର ଦୁଃଖ ଦୁର୍ଦ୍ଦଶା ବା ଦୁଃଖ ସେ କେମିତି ପାଉଛି। ତ ସେ ଶୁଆ କିଏ ନୁହେଁ ଆଜ୍ଞା, ସେ ଶୁଆ ହେଉଛନ୍ତି ସାଧାରଣ ମଣିଷମାନେ, ଏଇ ମନୁଷ୍ୟ ବା ଜୀବଜନ୍ତୁ। ଆଉ ସେ ବ୍ୟାଧ ହେଉଛି ଆପଣଙ୍କର କାମନା, କ୍ରୋଧ, ଲୋଭ, ଈର୍ଷା ବା ଗୋଟିଏ କହିବାକୁ ଗଲେ ମନ ନୁହେଁ କି? ଏବଂ ସେ ସାଧୁ ଜଣ ହେଉଛନ୍ତି ଆପଣଙ୍କର ଯୋଗୀ, ମୁନି ବା ସିଦ୍ଧ ସାଧକ। ତେଣୁ ଗୋଟେ ସାଧାରଣ ବ୍ୟକ୍ତି ତା ଜୀବନ କାଳ ମଧ୍ୟରେ ବିଭିନ୍ନ ବିଷୟ ବାସନା ସହିତ ଜଡ଼ିତ ହେଇ ତାର ଯେଉଁ ପ୍ରକୃତ ସ୍ୱରୂପ ସଚ୍ଚିତ ଆନନ୍ଦ ବା ଯେଉଁ ସ୍ୱାଧୀନତା ଏବଂ ଯେଉଁ ଶାନ୍ତିକୁ ସିଏ ହରାଏ। କାରଣ କ'ଣ ନା ଇନ୍ଦ୍ରିୟ ଲାଳସା, ମନର ଦାସ ହେଇଯାଏ। ମନ ରୂପକ ଶିକାରୀର ବା କାମନା ରୂପକ ଶିକାରୀର ସେ ଦାସ ହେଇଯାଏ। ଲୋଭ ରୂପକ ଶିକାରୀର ସେ ଦାସ ହେଇଯାଏ। ଅଜ୍ଞାନବଶତଃ ସେ କିଛି ବୁଝେ ନା। ଯେପରି ସେଇ ଶୁଆଟି ଜାଣିଥିଲା, ଘୋଷିଥିଲା, କିନ୍ତୁ ବୁଝିନଥିଲା। ନ ବୁଝିଲେ, ତା ମର୍ମକୁ ନ ଭେଦିଲେ ବଞ୍ଚି ହେବ ନାହିଁ।
ଯେଉଁଗୁଡ଼ା ଯାହାକି ଆମେ ସେଇ ଶୁଆର ଗପରୁ ଜାଣିଲେ। ତେଣୁ ଏଇ ମଣିଷ ସେଇଭଳି ଭାବରେ କିଛି ବୁଝୁନି, କିଛି ସୁଝୁନି, ଅନ୍ଧ ଭାବରେ ରଟି ଚାଲିଛି ସେଇ ବେଦ ବେଦାନ୍ତ କଥାକୁ, ସେ ଶାସ୍ତ୍ରର କଥାକୁ, ସେଇ ମହାପୁରୁଷଙ୍କର ବାଣୀକୁ ବା ସେଇ ଭଗବାନଙ୍କର ବାଣୀକୁ, କଥାକୁ। ଯଦି ସେ ନିଜେ ବୁଝିପାରିବ, ହୃଦୟଙ୍ଗମ କରିବ, ତାହେଲେ ସେ କେବେ ବି ତା ଜୀବନକୁ ବ୍ୟର୍ଥ ହେବାକୁ ଦେବନି। କେବେ ବି ସେ ଇନ୍ଦ୍ରିୟ ରୂପକ ଇନ୍ଦ୍ରିୟ ଦେଉଥିବା ଖାଦ୍ୟ ବା ଖାଦ୍ୟ ପସରାକୁ ଖାଇ ମନ ରୂପକ ଜାଲରେ ବା ବ୍ୟାଧି ରୂପକ ଯେଉଁ ମନ ଅଛି ତାର ଯେଉଁ ଜାଲରେ, ପାଶରେ ପଡ଼ିବ ନାହିଁ। ନିଜର ଯେଉଁ ଅମୂଲ୍ୟ ସମ୍ପଦ, ନିଜର ଯେଉଁ ଜୀବନ, ଯେ ସ୍ୱାଧୀନତା ଏବଂ ଆନନ୍ଦ ଜ୍ଞାନରୁ ବଞ୍ଚିତ ହେବ ନାହିଁ। ତେଣୁ ସେଇ ସାଧୁସନ୍ଥମାନେ ବା ଆଧ୍ୟାତ୍ମିକ ବିଜ୍ଞାନୀମାନେ ମଣିଷର ଏଇ ମୂର୍ଖାମି, ଏଇ ଅଜ୍ଞାନତାକୁ ଦୂର କରିବାକୁ ଚାହିଁ ସେମାନେ ଯେଉଁ ବାଣୀ ଲେଖିଛନ୍ତି, ବିଭିନ୍ନ ଶାସ୍ତ୍ରମାନଙ୍କରେ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷା ସମାଜରେ ପ୍ରଚଳିତ ଅଛି ବା ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ତାକୁ ପ୍ରଚାର ପ୍ରସାର କରନ୍ତି। କିନ୍ତୁ ପ୍ରକୃତରେ ବିଡ଼ମ୍ବନା ବିଷୟ, ଦୁଃଖର ପରିତାପର ବିଷୟ, ଯେଉଁମାନେ ପ୍ରଚାର ପ୍ରସାର କରନ୍ତି ସେମାନେ ଠିକ୍ ସେ ତାକୁ ବୁଝନ୍ତିନି, ଠିକ୍ ସେ ଶୁଆ ଭଳି, ଏବଂ ନିଜେ ତ ସେ ଇନ୍ଦ୍ରିୟ ଜନିତ ଜାଲରେ ତ ପଡ଼ନ୍ତି, ଭୋଗ ସାମଗ୍ରୀରେ ଭୋଗୀ ହେଇ ନିଜ ଜୀବନକୁ ତ ନଷ୍ଟ କରନ୍ତି, ତା ସହିତ ଅନ୍ୟମାନଙ୍କ ଜୀବନକୁ ବି ତଦ୍ରୂପ ତାହାରି ସମାନ ଭାବରେ ଦୁର୍ଦ୍ଦଶା ଭୋଗ କରନ୍ତି ବା ଭୋଗାନ୍ତି। ତେଣୁକରି ଯେଉଁ ସାଧନାଲବ୍ଧ ଜ୍ଞାନ, ଯେଉଁ ପରୀକ୍ଷିତ ଜ୍ଞାନ, ଯେଉଁ ସଚ୍ଚା ଜ୍ଞାନ ବେଦ ବେଦାନ୍ତରେ ଅଛି, ତାକୁ ଆମେ ଆସନ୍ତୁ ବୁଝିବା। ବୁଝିଲେ, ସୁଝିଲେ ବା ଜାଣିଲେ ଜିଣିବା, ଜାଣିଲେ ହିଁ ଜିତିବା। ତେଣୁକରି ଏଇ ବାଣୀକୁ ବୁଝିବା ପାଇଁ ଆପଣଙ୍କର ମହାପୁରୁଷମାନେ ବିଭିନ୍ନ ପ୍ରକାର ଅମର ବାଣୀ କହିଛନ୍ତି, ବେଦ ବେଦାନ୍ତରେ ଲିଖିତ ଅଛି। ଯିଏକି ଆପଣ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚ ନୈ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତ। ତ ଆମର ଯେଉଁ ଅସଲି ସ୍ୱରୂପ, ଯେଉଁ ଆତ୍ମା, ଆମେ ସୂକ୍ଷ୍ମ ପରିଚୟ ଆମର ଯେଉଁ ସେ ପରିଚୟ ଯିଏକି ଆତ୍ମା ଆମେ, ଆମକୁ ଅସ୍ତ୍ର କାଟି ପାରିବ ନାହିଁ, ଜଳ ଭିଜେଇ ପାରିବ ନାହିଁ, ଅଗ୍ନି ଜଳେଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ ବା ଶୁଷ୍କ କରିପାରିବ ନାହିଁ। ଏ ବାର୍ତ୍ତାକୁ ସମସ୍ତେ କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ସର୍ବଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଘଟରେ ବା ଶରୀରରେ ନାରାୟଣ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ଆତ୍ମା ରୂପରେ ଅଛନ୍ତି, ସମାନ ଭାବରେ ଅଛନ୍ତି, ସମସ୍ତେ ଜାଣନ୍ତି ସେ ଶୁଆ ଭଳିଆ, କିନ୍ତୁ ବୁଝନ୍ତି ନାହିଁ। ଯାହାର ଫଳସ୍ୱରୂପ ସମାଜ ଯେଉଁ ଅବସ୍ଥାରେ ଥିଲା, ଆଜି ବି ସେଇ ଅବସ୍ଥାରେ ଅଛି, ଆହୁରି ତଳକୁ ଖସିଛି, ତାର କୌଣସି ପରିବର୍ତ୍ତନ ଆସୁନି, କାରଣ ସେ ବୁଝୁନି, ପ୍ରକୃତରେ ହୃଦୟଙ୍ଗମ କରୁନି। ଯାହାର ନିଚ୍ଛକ ପ୍ରମାଣ, ଅକାଟ୍ୟ ପ୍ରମାଣ, ବର୍ତ୍ତମାନ ସମାଜରେ ଯେଉଁ ମାଦକ ଦ୍ରବ୍ୟ ସେବନ ହେଉଛି, ସରକାର ଦେଖିଲେ ଏଇ ମାଦକ ଦ୍ରବ୍ୟ, ଆପଣଙ୍କର ମଦ, ସିଗାରେଟ୍, ଗଞ୍ଜେଇ, ଅଫିମ ଯାହା ବି ଖାଉଛନ୍ତି, ଆର ପ୍ରତ୍ୟକ୍ଷ ଓ ପରୋକ୍ଷ ଯେଉଁ ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ମଣିଷ ଜୀବନକୁ ନଷ୍ଟ କରୁଛି, ସେ ନିଶ୍ଚିତ ରୂପରେ ଘଟିତ ହେଉଛି। ତେଣୁ ସରକାର କ'ଣ କଲେ? ସବୁ ମାଦକ ଦ୍ରବ୍ୟର ଉପରେ ଲେଖିଦେଲେ, ଚିତ୍ର ଦେଲେ ଯେ କି ସିଗାରେଟ୍, ପାନ, ଗୁଟଖା ଖାଇଲେ ଆପଣଙ୍କର କ୍ୟାନ୍ସର ହେବ, ଆପଣଙ୍କ ଜୀବନ ନଷ୍ଟ ହେବ, ସୁଖ ଶାନ୍ତି ନଷ୍ଟ ହେବ, ସଂସାରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେବ। ଲେଖିଦେଲେ, ଚିତ୍ର ଦେଲେ, ଫିର୍ ବି ସାଧାରଣ ଲୋକମାନେ ବା ସେଇ ବିଷୟୀ ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସଚେତନ ହେଇନାହାନ୍ତି। ଖାଲି ପଢ଼ିଛନ୍ତି କିନ୍ତୁ କାମରେ ଲଗାଉନାହାନ୍ତି, ଯାହାର ଫଳସ୍ୱରୂପ ଆଜି ସମାଜ ଅଧପତନଗାମୀ। ଆମର ଗତି କୁଆଡ଼େ ଆମେ ଜାଣିପାରୁନେ, ଦିଗହରା ହେଇଛି ଆଜି ସମାଜ। ତେଣୁକରି ଏଇସବୁ କଥାକୁ ଆଲୋଚନା କଲେ ସେ ଶୁଆର କାହାଣୀ ପରି ସତ ଲାଗୁଛି। ତେଣୁ ଯେଉଁମାନେ ମୁନିଋଷି ରହିଲେ, ସାଧୁ ସନ୍ଥମାନେ ରହିଲେ, ସେମାନଙ୍କର ଅମର ବାଣୀରେ କହିଯାଇଛନ୍ତି ଯେ କି ତୁମେ ବୁଝ, ନ ବୁଝିଲେ ହେବ ନାହିଁ, ବୁଝିଲେ ହିଁ ଜୀବନରେ ପରିବର୍ତ୍ତନ ଆସିବ, ନିଜର ଆନ୍ତରିକ ପରିବର୍ତ୍ତନ ଆସିବ ଏବଂ ଆନ୍ତରିକ ପରିବର୍ତ୍ତନ, ଅନ୍ତରରେ ପରିବର୍ତ୍ତନ ଆସିଲେ ସଂସାର ପରିବର୍ତ୍ତନ ହେବ। ସେ ଯେଉଁ ବାଣୀ ସବୁ କହିଛନ୍ତି, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ତତ୍ତ୍ୱମସି, ତୁମେ ହିଁ ସେଇ, ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ, ସୋ ଅହମିଶ, ସେ ହିଁ ମୁଁ, ସେ ଈଶ୍ୱର କେହି ନୁହେଁ, ଆମେ ସ୍ୱୟଂ ଏଇ ଚୈତନ୍ୟ, ଏଇ ଜୀବ ହିଁ ସେ ଈଶ୍ୱର, ଏଇ ଜୀବ ହିଁ ଶିବ। ଏଇ ଯେଉଁ ଅନନ୍ତ ବାଣୀ, ଏ ଯେଉଁ ଅମର ବାଣୀକୁ ଆମେ ଯଦି ପ୍ରକୃତରେ ହୃଦୟଙ୍ଗମ କରିବା, ତାହେଲେ ଏ ମଣିଷ ସାମାନ୍ୟ ଇନ୍ଦ୍ରିୟର ଦାସ ନ ହୋଇକି ଇନ୍ଦ୍ରିୟର ସ୍ୱାମୀ ହେବ ବା ଇନ୍ଦ୍ରିୟ ସୁଖର ବଶବର୍ତ୍ତୀ ନ ହୋଇ ସିଏ ତାର ମାଲିକ ହେବ। ନିଜକୁ ଜାଣି ନିଜ ଜୀବନକୁ, ଜୀବନର ପ୍ରତି ମୁହୂର୍ତ୍ତକୁ ଆନନ୍ଦିତ କରିବ, ଆନନ୍ଦମୟ କରିବ ଏବଂ ପ୍ରକୃତ ସ୍ୱାଧୀନତା, ସୁଖ, ଶାନ୍ତିର ଅନୁଭବ କରିବ। ଏ ବିଷ ଜଞ୍ଜାଳରୁ ନିଜକୁ ସେ ଜ୍ଞାନ ମାଧ୍ୟମରେ ନିଜକୁ ସୁରକ୍ଷିତ କରିପାରିବ ଏବଂ ନିଜ ଜୀବନର ଯେଉଁ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରାପ୍ତି କରିବ। ଏ ଗୋଟିଏ ମାନବ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ଯେଉଁ ମୁକ୍ତି, ସ୍ୱାଧୀନତା, ଆତ୍ମଚିନ୍ତନ, ସ୍ୱତନ୍ତ୍ର ବିଚାର ଏବଂ ଆତ୍ମଜ୍ଞାନରେ ବା ଆତ୍ମଜ୍ଞାନ ବଳରେ ବଳଶାଳୀ ହେଇ ଏ ସଂସାରକୁ ସ୍ୱର୍ଗରେ ପରିଣତ କରିବ ଏବଂ ସାରା ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ଭାବିବ, ବସୁଧୈବ କୁଟୁମ୍ବକମ୍, ଏବଂ ସାରା ମଙ୍ଗଳର ସମଗ୍ର ସଂସାରର ମଙ୍ଗଳ କାମନା କରିବ। ଯେଉଁ ମଙ୍ଗଳ କାମନା ଆମ ଭାରତୀୟ ପରମ୍ପରାରେ ଅଛି, ଋଷିମୁନିମାନେ କହିଛନ୍ତି, ସର୍ବେ ଭବନ୍ତୁ ସୁଖୀନ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ସନ୍ତୁ ନିରାମୟ, ସମସ୍ତେ ନିରୋଗ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଶୁଭ ଦର୍ଶନ କରନ୍ତୁ, ଭଲ କଥା କୁହନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, କାହାରି ବି ଟିକେ ହେଲେ ଦୁଃଖ ନ ହଉ, ଜୀବନରେ କଷ୍ଟ ନ ଆସୁ, ସମସ୍ତେ ସେଇ ଆତ୍ମୀୟ ସୁଖ ଲାଭ କରନ୍ତୁ, ଚିରନ୍ତନ ସୁଖ ଲାଭ କରନ୍ତୁ, ଅମରତ୍ୱ ଲାଭ କରନ୍ତୁ। ଏଇ କଥା ଆମ ମୁହଁରୁ ବାହାରିବ ପ୍ରତି ମୁହୂର୍ତ୍ତରେ। ଶିବ ହେଇଯିବା, ମଙ୍ଗଳମୟ ଆମ ଜୀବନ ହେଇଯିବ। ଆମ ବାଣୀରେ ସବୁବେଳେ ସଂସାରର ମଙ୍ଗଳ କାମନା ହେବ। ତେଣୁ ଆସନ୍ତୁ ନିଜକୁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେଇ ଯେଉଁ ଅମୂଲ୍ୟ ବାଣୀକୁ ବୁଝିବା ଏବଂ ବୁଝିକି ନିଜ ଜୀବନରେ ପରିବର୍ତ୍ତନ ଆଣିବା ଏବଂ ପ୍ରକୃତ ସତକୁ ଜାଣି ଆମେ ସତ୍ୟଦର୍ଶୀ ହେବା ଏବଂ ସାଧୁ ହେବା। ଜୀବନକୁ ସାଧାରଣ ମାନବରୁ ଆମେ ଅତିମାନ ହେବା, ଅତିମାନବ ହେବା। ଏତିକି ବାଣୀ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।